ଯଦି କାହାକୁ ସମ୍ମାନ ଦେବାର ନାହିଁ ତ ଦିଅ ନାହିଁ, କିନ୍ତୁ ଅନ୍ୟ ଲୋକ ସାଥିରେ ବସିକି କାହାର ଅସମ୍ମାନ ବି କର ନାହିଁ। ଯେଉଁ ଲୋକ ଭଲ ମଣିଷର ହୃଦୟକୁ ଭାଙ୍ଗି କୌଣସି ତୃତୀୟ ଲୋକ ପାଖକୁ ଖୁସି ଖୋଜିବାକୁ ଯାଏ, ସେ ସବୁବେଳେ ଧୋକା ହିଁ ଖାଇଥାଏ। ଆମେ ଯେବେ ଜୀବନରେ ବଡ଼ ବଡ଼ ପରିସ୍ଥିତିରୁ ବାହାରିଥାଉ ତ ଏହା ଅନୁଭବ ହୋଇଥାଏ କି କିଏ ତ ନିଶ୍ଚିନ୍ତ ଅଛି ଯିଏ ମୋ ସାଙ୍ଗରେ ଅଛି, ଏବଂ ସେହି ଅଦୃଶ୍ୟ ଶକ୍ତିକୁ ପରମାତ୍ମା କୁହାଯାଏ। ଏଥିପାଇଁ ମନେ ରଖ ବନ୍ଧୁମାନେ, ଯେବେ ଦୁନିଆ ତୁମର ସାଥ ଛାଡ଼ି ଦେଇଥାଏ ତ ସେହି ପରମେଶ୍ୱର ତୁମର ହାତ ଧରି ନେଇଥାଏ। ଆଖିରେ ପଶିଥିବା ଧୂଳି ଏବଂ ପାଦରେ ଲାଗିଥିବା କଣ୍ଟା ଠାରୁ ବି ଅଧିକ ଭୟାନକ ହୋଇଥାଏ ହୃଦୟରେ ଲୁଚିଥିବା କପଟତା। ନିଜ ସହ ଯୁକ୍ତି କରିବ ତ ସବୁ ପ୍ରଶ୍ନର ଉତ୍ତର ମିଳିଯିବ, କିନ୍ତୁ ଅନ୍ୟକୁ ଯୁକ୍ତି କରିବ ତ ଜୀବନରେ ଅନେକ ପ୍ରଶ୍ନ ଆଣି ଛିଡ଼ା କରିଦେବ। ଆଜିକା ଯୁଗରେ ସବୁ ଜିନିଷ ମହଙ୍ଗା ହୋଇଗଲାଣି, କିନ୍ତୁ ମଣିଷ ହିଁ ଗୋଟେ ଏମିତି ଜିନିଷ ଯାହାକି ବହୁତ ଶସ୍ତା। ନିଜକୁ ଏମିତି ଗଢ଼ କି ଯେଉଁଠାରେ ତୁମେ ରହିବ ତ ସେଠାରେ ତୁମକୁ ସମସ୍ତେ ଭଲ ପାଇବେ, ଏବଂ ଯେଉଁଠାରୁ ତୁମେ ଚାଲିଯିବ ସେଠାରେ ସମସ୍ତେ ତୁମକୁ ମନେ ପକାଇବେ, ଏବଂ ଯେଉଁଠିକି ତୁମେ ଯିବ ସେଠାରେ ସମସ୍ତେ ତୁମକୁ ଅପେକ୍ଷା କରିବେ। ଗର୍ବୀ ପାଇଁ କୌଣସି ଈଶ୍ୱର ନଥାନ୍ତି ଏବଂ ଈର୍ଷା ବ୍ୟକ୍ତି ପାଇଁ କୌଣସି ପଡ଼ୋଶୀ ନଥାନ୍ତି ଏବଂ ରାଗି ବ୍ୟକ୍ତି ପାଇଁ କୌଣସି ସାଙ୍ଗ ନଥାନ୍ତି। ବିନା ମତଲବରେ କିଏ ତୁମକୁ ସମ୍ମାନ ଦିଏ ନାହିଁ। ଏଥିପାଇଁ ନିଜକୁ ଏତେ ସଫଳ ବନାଅ ଯେ ବିନା ମତଲବରେ ବି ଲୋକ ତୁମକୁ ସମ୍ମାନ କରିବେ। ଅନ୍ୟକୁ ନିଜର ଦୁଃଖ ଜଣାଇ ବଦନାମ ହେବା ଅପେକ୍ଷା ଏହାଠାରୁ ଭଲ ହେବ କି ହସିକି ଖୁସି ହେଇଯିବ।